ଗୋଟେ ଆମ ଦଳ ଏଠି ଗୋଟିଏ କଥାକୁ ବଡ଼ ସ୍ପଷ୍ଟ ଭାବେ କହିଛି ଯେ 15th finance କମିଶନରେ ଅନେକ ରେକମେଣ୍ଡେସନ୍ ଅଛି, ଯେଉଁଥିରେ କୁହାଯାଇଛି ଲୋକାଲ ବଡ଼ିରେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଠିକ୍ ସମୟରେ ରହିବା ଦରକାର। ଓଡ଼ିଶାରେ ନଗରପାଳିକା ଗୁଡ଼ିକରେ ନିର୍ବାଚନ ଅନେକ ବର୍ଷ ହେଲା ହେଇନାହିଁ।
ଲାଷ୍ଟ 3 ବର୍ଷ ପାଖାପାଖି
ଆମେ ଆମର ପ୍ରସ୍ତାବ ରହିଛି ମ୍ୟୁନିସିପାଲିଟି NAC ସହ ଯେତେବେଳେ ପଞ୍ଚାୟତ ନିର୍ବାଚନ ଡିସେମ୍ବର ଜାନୁଆରୀରେ ହେବ, ଏକାବେଳେ କରେଇ ଦିଆଯାଉ। ଏଇଟା ଆମର ଏକ ନମ୍ବର ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ, ବିଶେଷ କରିକି ଯେଉଁ ରାଜ୍ୟର ନିର୍ବାଚନ ଆୟୋଗ ଅଛନ୍ତି ତାଙ୍କୁ ଆମେ ଦାବି ଜଣାଇଛୁ। ଲୋକ ହଇରାଣ କମ୍ ହେବେ, ବିକାଶ କାମ ବାଧକ ହେବ ନାହିଁ। ଆଉ 15 ଫାଇନାନ୍ସ କମିଶନ ଯେଉଁଥିରେ କି କେନ୍ଦ୍ର ସରକାର ଅନେକ ପଇସା ରାଜ୍ୟ ପାଇଁ ଉପଲବ୍ଧ କରିଛନ୍ତି, ସେଇଟା ଆମ ଗାଁ ଗଣ୍ଡାରେ ପହଞ୍ଚି ପାରିବ। ଏ ଏକ ନମ୍ବର କଥା। ଦ୍ୱିତୀୟ, ବିଗତ 7 ବର୍ଷରେ ଶ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଗ୍ରାମାଞ୍ଚଳ ପାଇଁ, ବିଶେଷ କରିକି ଆମ ଓଡ଼ିଶା ଭଳିଆ ରାଜ୍ୟର ଗ୍ରାମାଞ୍ଚଳ ପାଇଁ କିମ୍ବା ସହରାଞ୍ଚଳ ପାଇଁ ଅନେକ ଅଭିନବ ଯୋଜନା ଆମର ଓଡ଼ିଶାକୁ ବିଗତ ଦିନମାନଙ୍କରେ ଯେତେ ମିଳୁଥିଲା ତାଠୁ କେତେ ଗୁଣା ଯେ ଅଧିକା ଦେଇଛନ୍ତି ତାକୁ କଳ୍ପନା କରାଯାଇ ନପାରେ। ମୁଁ ଗୋଟିଏ ଉଦାହରଣ କେବଳ ଦେବି ଯେ ବିଗତ 16 ମସିହାରୁ ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହେଲା। ଯୋଜନାର ମୂଲ୍ୟ ବଢ଼ିଲା, 75,000 ଟଙ୍କା ଘର ପିଛାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲା। ବିଗତ 16ରୁ ଏ ପର୍ଯ୍ୟନ୍ତ 26 ଲକ୍ଷ ଘର, ତା ମାନେ ପାଖାପାଖି 26,000 କୋଟି ଟଙ୍କା ଘର ଗ୍ରାମାଞ୍ଚଳରେ ଘର ପାଇଁ କେବଳ ନରେନ୍ଦ୍ର ମୋଦି ସରକାର ଉପଲବ୍ଧ କରିଛନ୍ତି। ୟାର ପ୍ରଭାବ ଗ୍ରାମାଞ୍ଚଳରେ ଅଛି। ଗାଁ ଗଣ୍ଡାରେ ଠିକ୍ ଲୋକଙ୍କୁ ଘର ମିଳୁ, ଏଇଟା ଆମର ପ୍ରସଙ୍ଗ।
କିନ୍ତୁ ମିଳୁନାହିଁ।
ସେଇଟା ହିଁ ତ ପ୍ରସଙ୍ଗ, ସେ ପାଇଁ କହିଲି। ସ୍ୱଜଳ ଧାରା ଯୋଜନା ଅନୁସାରେ ସବୁ ଘରେ ପାଇପ୍ ଯୋଗେ ପାଣି ମିଳୁ। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ସବୁ ଘରେ ବିଜୁଳି ପହଞ୍ଚା ଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ଓଡ଼ିଶାରେ ପାଖାପାଖି 50 ଲକ୍ଷ ନୂଆ ଗରିବ ଲୋକଙ୍କୁ, ଭାଇ ଟିକେ ଚୁପ୍ ରହିବେ କି ଆପଣମାନେ?
ଆରେ କାହିଁ ପାଟି ହଉଛି?
50 ଲକ୍ଷରୁ ଅଧିକା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଚୁଲା ଉପଲବ୍ଧ କରାଯାଇଛି। ଏବେ ବିଗତ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା 2.0 8 କୋଟି ତ ଲଗାଯାଇଥିଲା, ଆଉ 1 କୋଟି ପୁଣି ଗରିବ ଲୋକଙ୍କୁ ମାଗଣାରେ LPG ଚୁଲ୍ହା ଲଗେଇବାର ଯୋଜନା ଆରମ୍ଭ କରାଗଲା। ତାର ମାନେ ଓଡ଼ିଶାରେ ଗୋଟିଏ ବି ଘର ରହିବ ନାହିଁ ଯେଉଁଠି ମାଗଣାରେ ଚୁଲ୍ହା ନ ପହଞ୍ଚିବ। କିଷାନ ସମ୍ମାନ ନିଧି ନିୟମିତ ଭାବେ ଲକ୍ଷେ କୋଟିରୁ ଅଧିକା ଟଙ୍କା ଭାରତବର୍ଷର ଚାଷୀମାନଙ୍କୁ ଦିଆଗଲାଣି। ଓଡ଼ିଶାର ଚାଷୀମାନଙ୍କ ତାଲିକାଟା ଏପର୍ଯ୍ୟନ୍ତ ଠିକ୍ସେ ବନୁ, ଏଇଟା ଦଳ ଆଡ଼ୁ ପ୍ରସ୍ତାବ, ଏପର୍ଯ୍ୟନ୍ତ ବି ଠିକ୍ସେ ବନି ନାହିଁ। ଯେଉଁ ଆପଣ ମେଡ଼ିକାଲ ହେଲ୍ଥ କାର୍ଡ଼ କଥା କହିଲେ, ଆମର ଗୋଟିଏ, ମୁଁ ଏତେ ରାଜନୈତିକ ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁନି, ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଆପଣ ଏଥିରେ ମନ ବଡ଼ ବନାନ୍ତୁ, ଶ୍ରେୟ ଆପଣ ନିଅନ୍ତୁ। ମୁଁ ମହାପ୍ରଭୁଙ୍କ ପାଦ ତଳେ ଠିଆ ହେଇ କହୁଛି, ଆପଣ ହିଁ ଶ୍ରେୟ ନିଅନ୍ତୁ, ଆପଣଙ୍କୁ ହିଁ କୃପା ହଉ ପ୍ରଭୁଙ୍କର, ମୁଁ ମୋ ଆଡ଼ୁ କହୁଛି। କିନ୍ତୁ କୃପା କରିକି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତୁ। 1 କୋଟିରୁ ଅଧିକା ଲୋକ ଓଡ଼ିଶା ଛାଡ଼ିକି କାମ ନ ପାଇକି ବାହାର ରାଜ୍ୟରେ କାମ କରୁଛନ୍ତି। ମୋତେ ତାର ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ଗତ କରୋନା ବେଳେ ଭାରତବର୍ଷର କେଉଁ ରାଜ୍ୟ ନାହିଁ ସେ ରାଜ୍ୟକୁ ଆମେ ଅନୁରୋଧ କରିନାହାନ୍ତି ଓଡ଼ିଆ ଲୋକଙ୍କୁ ଠିକ୍ସେ ସମ୍ଭାଳ ବୋଲି। ସେ ଓଡ଼ିଆ ଲୋକମାନେ ଆଜି ଇଏ ବୈଶ୍ୱିକ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ହଇରାଣରେ ଅଛନ୍ତି। ଆମର ଅନୁରୋଧ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ପଶ୍ଚିମ ବଙ୍ଗାଳରେ ରହନ୍ତୁ, ଆନ୍ଧ୍ରରେ ରୁହନ୍ତୁ, ଦିଲ୍ଲୀରେ ରୁହନ୍ତୁ, ଉତ୍ତରପ୍ରଦେଶରେ ରହନ୍ତୁ, ମହାରାଷ୍ଟ୍ରରେ ରୁହନ୍ତୁ, ଗୁଜୁରାଟରେ ରୁହନ୍ତୁ, ସୁରତରେ ରୁହନ୍ତୁ, ବେଙ୍ଗଲୁରୁରେ ରୁହନ୍ତୁ, ଚେନ୍ନାଇରେ ରୁହନ୍ତୁ, ତିରୁଅନନ୍ତପୁରମରେ ରୁହନ୍ତୁ, କୋଚିନରେ ରୁହନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ସେମାନେ ଚିକିତ୍ସାର ଲାଭ ପାଇବେ। ଆମର କୌଣସି ଆପତ୍ତି ନାହିଁ, କୌଣସି ପ୍ରତିଷ୍ଠା ନାହିଁ। ଆୟୁଷ୍ମାନ ଭାରତ ଯୋଜନା ସହ ଆପଣ ରାଜ୍ୟ ସରକାରଙ୍କର ଯୋଜନାକୁ ବି ମିଶାଇକି ଲାଗୁ କରନ୍ତୁ, ଆପଣଙ୍କ ନାଁରେ ଲାଗୁ କରନ୍ତୁ, କିଛି ଅସୁବିଧା ନାହିଁ। ଅନେକ ରାଜ୍ୟ ଏ ମଡ଼େଲକୁ ଆପଣେଇଛନ୍ତି। ଆପଣଙ୍କୁ ମୋର ଅନୁରୋଧ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଆପଣଙ୍କୁ ଲମ୍ବା ସମୟ ଓଡ଼ିଆ ଲୋକମାନେ ଭରସା କଲେଣି, ଆପଣ ମନ ଊଣା କରନ୍ତୁ ନାହିଁ। ମନକୁ ବଡ଼ କରିବାର ମୋର ବିନମ୍ର ଅନୁରୋଧ, ମହାପ୍ରଭୁଙ୍କ ପାଦ ତଳେ ଅନୁରୋଧ, ଓଡ଼ିଆ ଲୋକଙ୍କ ପାଇଁ ଆପଣଙ୍କର ଦାୟିତ୍ୱ ରହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତ 15 ଅଗଷ୍ଟ ଭାଷଣରେ ନୂଆ କଥା କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର ଆମ ରାଜ୍ୟ ଓଡ଼ିଶା ଭଳିଆ ରାଜ୍ୟ ଅଗ୍ରଣୀ ରାଜ୍ୟ ହେଉ। ତେଣୁ ଏଗୁଡ଼ିକ ଆଗାମୀ ଦିନରେ ରାଜ୍ୟ ସରକାର ଧ୍ୟାନ ଦେବେ। ଏଗୁଡ଼ିକ ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରସଙ୍ଗ ବି ହେବ। ଏଗୁଡ଼ିକ ନେଇକି ଆମେ ଲୋକଙ୍କ ପାଖକୁ ଦଳ ଆମର ଯିବ। ଆଜି ତ ପ୍ରସଙ୍ଗ ଅଛି, ନରେନ୍ଦ୍ର ମୋଦି ଯେଉଁ ଓଡ଼ିଶା ପ୍ରତି ଆସ୍ଥା ସ୍ଥାପନ କଲେ, ଓଡ଼ିଶାର ବିକାଶ ପାଇଁ ଯୋଜନା କଲେ, ତାକୁ ନେଇକି ଆମେ ଓଡ଼ିଶା ଭିତରକୁ ଯିବୁ।